ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସତ୍ୟବ୍ରତ ଭୋଇ। ବ୍ରହ୍ମପୁର ରେଞ୍ଜ ଆଇଜି ଯତୀନ୍ଦ୍ର କୋୟଲଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ଦିନିକିଆ ବ୍ରହ୍ମପୁର ଗସ୍ତରେ ରାଜ୍ୟ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଗୋପାଳପୁର ଓ ବ୍ରହ୍ମପୁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଗଞ୍ଜ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସଦାନନ୍ଦ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 2004 ବ୍ୟାଚ୍ର IPS officer Satyabrata Bhoi. Brahmapur range IG Jatindra କୟଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କୋୟଲ ପୁଷ୍ପଗୁଚ୍ଛ ସହ ନୂତନ ଡିଆଇଜିଙ୍କୁ ସ୍ୱାଗତ କରିଥିଲେ। ଏହା ସହ ଜିଲ୍ଲାରେ ପୋଲିସର କାର୍ଯ୍ୟ ଠିକ୍ ଚାଲିଛି ବୋଲି କହିବା ସହ ଏସ୍ପି ଓ ସମସ୍ତ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ନୂତନ ଡିଆଇଜି ସତ୍ୟବ୍ରତ ଭୋଇ। ପୂର୍ବରୁ ସତ୍ୟବ୍ରତ ଭୋଇ ସମ୍ବଲପୁର ରେଞ୍ଜ ଆଇଜି ଭାବେ କାର୍ଯ୍ୟ କରୁଥିଲେ। ଦକ୍ଷିଣାଞ୍ଚଳର ମାଓ ଗତିବିଧି ରୋକାଯିବା ଉପରେ ଗୁରୁତ୍ୱ ଦେବା ସହ 5ଟିକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ନୂତନ ଡିଆଇଜି ସତ୍ୟବ୍ରତ ଭୋଇ।
ସର୍ବପ୍ରଥମେ ମୁଁ ଆମର ପ୍ରିଡିସେସର, ରେଞ୍ଜର ସମସ୍ତ ଏସ୍ପି, ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ ପୋଲିସିଂ ଦେଇଛନ୍ତି ଏ ରେଞ୍ଜକୁ, ଯାହାକୁ ମୁଁ ଆଗକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ବିଶେଷତଃ crime, criminal activities, Maoist activities କେମିତି କଣ୍ଟ୍ରୋଲ ରହିପାରିବ ଆଉ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେଇପାରିବ, ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ। Will work as a team. ରାଜ୍ୟ ସରକାରଙ୍କର ଯେଉଁ 5T framework ଅଛି, ତା ଭିତରେ ପୋଲିସିଂକୁ କେମିତି ଆହୁରି ରେସ୍ପନ୍ସିଭ୍ କରିପାରିବୁ, ସେନ୍ସିଟିଭ୍ କରିପାରିବୁ, ଥାନାରେ କିମ୍ବା ଅନ୍ୟାନ୍ୟ ଆମର ପୋଲିସ ୟୁନିଟ୍ରେ କେମିତି ଲୋକେ ବହୁତ ଶୀଘ୍ର ସର୍ଭିସ୍ ଡେଲିଭରି ତାର ପାଇପାରିବେ ୱିଦାଉଟ୍ ଏନି ହାସଲ୍, ସେଇଟା ଚେଷ୍ଟା କରିବା ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ଅର୍ବାନ୍ ଏରିଆଟା, ବ୍ରହ୍ମପୁର, ସେଥିପାଇଁ ଅର୍ବାନରେ ଆମର ଯେମିତିକି ଟ୍ରାଫିକ୍ ସିଷ୍ଟମଟା କେମିତି ଭଲ ହେଇପାରିବ କିମ୍ବା କ୍ରାଇମ୍, କ୍ରିମିନାଲ୍ ଆକ୍ଟିଭିଟିଜ୍ କେମିତି କମିପାରିବ, ଯଦିଓ ବର୍ତ୍ତମାନ ଏସ୍ପି ଏବଂ ଅନ୍ୟାନ୍ୟ ଅଫିସର ବହୁତ ଭଲ କାମ କରୁଛନ୍ତି, ତାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଦୁଇଟା ୱିଦାଉଟ୍ ପିପୁଲ୍ ସପୋର୍ଟ ତ କୌଣସି ପ୍ରକାରର କାମ ଅସମ୍ଭବ। ତ ନିଶ୍ଚିତ ଭାବରେ ସମସ୍ତ ରେଞ୍ଜର ସମସ୍ତ ଲୋକଙ୍କୁ ମୁଁ ବି ଅନୁରୋଧ କରିବି, ସେମାନେ ପୋଲିସ ଉପରେ ଭରସା ରଖୁଛନ୍ତି, ରଖିବେ ବି, ଆଉ ଆହୁରି ଆମକୁ ସହଯୋଗ କରିବେ, ଯେମିତିକି ଆହୁରି ଆମେ ପୋଲିସ ସିଷ୍ଟମଟାକୁ ଆଉ ସୁଦୃଢ଼ କରିପାରିବୁ ଆଉ ତାଙ୍କର ଯେଉଁ ପୋଲିସର ଯେଉଁ ଡ୍ୟୁଟିଟାକୁ ଆଉ ଯେଉଁ ତାଙ୍କର ସର୍ଭିସ୍ ଡେଲିଭରି ସିଷ୍ଟମଟାକୁ ଆହୁରି ଭଲ କରିପାରିବୁ। ବିଶେଷତଃ ଆମର ଯେଉଁଟା କନ୍ଧମାଳ ଯେଉଁଟା ସେଇଟା ଏଫେକ୍ଟେଡ଼ ବର୍ତ୍ତମାନ ମାଓଇଷ୍ଟ ଦେଖିବାକୁ ଗଲେ, ଆଉ ସେଥିରେ ବହୁତ ଭଲ କାମ ବି କରିଛନ୍ତି ଏସ୍ପି। ତ ଆଗକୁ କେମିତି ତାକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ଦିନିକିଆ ବ୍ରହ୍ମପୁର ଗସ୍ତରେ ରାଜ୍ୟ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁର ଗସ୍ତରେ ଆସି ସମନ୍ୱିତ ଟ୍ରାଫିକ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏହା ସହ ସିଟି ସର୍ଭେଲେନ୍ସ ଓ ପବ୍ଲିକ ଆଡ୍ରେସ ବ୍ୟବସ୍ଥାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ମହାନଗର ନିଗମ ପରିସରର ସୌର ଅକ୍ଷୟ ଉର୍ଜା ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କରିବା ସହ ମନ୍ତ୍ରୀ ପ୍ରତାପ ଜେନା କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ଟ୍ରାଫିକ ପରିଚାଳନା ବ୍ୟବସ୍ଥା ଦ୍ୱାରା ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିବା ସହ ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହାପରେ ଟାଉନ ହଲ୍ ପରିସରରେ ଆୟୋଜିତ ସାମାଜିକ ସୁରକ୍ଷା ଭତ୍ତା ଏବଂ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଉନ୍ନୟନ ପାଣ୍ଠି ବିତରଣ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନଗର ଉନ୍ନୟନ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମ ଗହଣରେ ଅଛନ୍ତି ଓଡ଼ିଶାର ବରଂ ଗଞ୍ଜାମ ଜିଲ୍ଲାକୁ ଆସିକି ବହୁତ ଖୁସି ଲାଗିଲା। ଆମେ ଆଜି ମଣ୍ଡଳୀରୁ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କଥା ଏବଂ ପଞ୍ଚାୟତର ବିଲ୍ଡିଂ, ରଙ୍ଗେଇଲୁଣ୍ଡା ବ୍ଲକର ବିଲ୍ଡିଂ ଏବଂ ଅନେକ କଥା ଉଦ୍ଘାଟନ ହେଇଛି। ତାପରେ ଆମେ ଆସିକି ବିଏମସି ଅଫିସ ଯାଇଥିଲୁ।
ଦେଖନ୍ତୁ, ଆଜି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଇନାଗୁରେସନ୍ ଆଉ ଫାଉଣ୍ଡେସନ୍ ହେଇଛି। ତା ଭିତରୁ ଆଜି ବର୍ତ୍ତମାନ ଆମେ ଏଠି ବିଏମ୍ସିରେ ଆମର ଗୋଟେ ମହଲା କୋଠା ଘର ଉଦ୍ଘାଟନ ହେବା ସହିତ ସୋଲାର ସିଷ୍ଟମର ମଧ୍ୟ ଉଦ୍ଘାଟନ ହେଇଛି। ଆମେ ବିଏମ୍ସି ବିଲ୍ଡିଂ ସହିତ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ସୋଲାର ସିଷ୍ଟମ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଠି ଗୋଟେ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ଆରମ୍ଭ ହେଇଛି, ଯାହା ଜରିଆରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ଲଗାଯିବ। ତା ସହିତ ବି ରାସ୍ତାଘାଟରେ ଯେଉଁମାନେ ଜିନିଷ ଜମେଇକି ରଖୁଛନ୍ତି, ଇଟା, ବାଲି, ସିମେଣ୍ଟ, ତାକୁ ନ ରଖିବା ଉଚିତ। ଏବଂ ତା ସହିତ ଆମର ଯେଉଁ ଗାର୍ବେଜ୍ ଟ୍ରାନ୍ସପୋର୍ଟ ହେଉଛି, ବିଭିନ୍ନ ପ୍ରକାର ଅଳିଆ ସଫା ହେଇକି ଯେତେବେଳେ ଟ୍ରାନ୍ସପୋର୍ଟ, ସେ ସବୁ ଆକ୍ଟିଭିଟିଜ୍କୁ, ଯେତେ କ୍ରିମିନାଲ ଆକ୍ଟିଭିଟିଜ୍, ଅନ୍ୟାନ୍ୟ ସବୁ ଆକ୍ଟିଭିଟିଜ୍କୁ ପୁରା ସହରର ଆମେ ପୁରା ଦୃଷ୍ଟିରେ କମ୍ପ୍ୟୁଟରାଇଜ ଜରିଆରେ ଗୋଟିଏ ଜାଗାରେ ବସିକି ଆମେ ଟିଭିରେ ମନିଟରିଂ କରିକି ଦେଖିପାରିବୁ। କଟକ, ଏଇ ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଆମେ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିଛୁ ଏବଂ ଆହୁରି ଅଧିକ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିବୁ, ଯାହାଫଳରେ କି ସବୁ କଥାକୁ ଆମେ ଦୃଷ୍ଟିରେ ରଖିପାରିବୁ ଏବଂ ସହରରେ ଗୋଟେ ଡିସିପ୍ଲିନ୍ ଆସିପାରିବ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ସମସ୍ତେ ଠିକ୍ ଭାବରେ ମାନିକି ଚାଲିବେ। ନାଇଁ, ଏଟାକୁ ବର୍ତ୍ତମାନ ଆରମ୍ଭ କରାଯାଉଛି। ଯେତେବେଳେ ତାକୁ ୱାଚ୍ କରାଯିବ, ଏହାର ଇନଫର୍ମେସନ୍ ମଧ୍ୟ ଟ୍ରାଫିକ୍ ସିଷ୍ଟମ ଉପରେ ରହିବ, ପୋଲିସମାନଙ୍କ ସହିତ ରହିବ, ସମସ୍ତଙ୍କ ସହିତ ରହିବ ଏବଂ ସମସ୍ତଙ୍କୁ ଗୋଟେ କୋଅର୍ଡିନେଟ୍ କରିକି ଏ କାର୍ଯ୍ୟକ୍ରମ ହେବ।
ଭିଜିଲାନ୍ସ ଜାଲରେ ସରକାରୀ ଶିକ୍ଷକ। ଶିକ୍ଷକ ଜଣକ ହେଲେ ଗଞ୍ଜ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସଦାନନ୍ଦ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ବ୍ରହ୍ମପୁର ଆଙ୍କୁଲିସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ବ୍ରହ୍ମପୁରରେ ଥିବା 3 ମହଲା କୋଠା ଓ 2 ମହଲା କୋଠା ସମେତ ଗଞ୍ଜଠାରେ ଥିବା ଘର ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁଣ୍ଠବନ୍ଧ ଗ୍ରାମରେ ସିରିଜ ଚୋରି। ଗ୍ରାମର ଏକାଧିକ ଘରୁ ସୁନା, ରୂପା ଟଙ୍କା ସହ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗୁଣ୍ଠବନ୍ଧ ଗ୍ରାମର କେ ନୂଆସାହିର ବିନୋଦ ପାତ୍ରଙ୍କ ଘରୁ ଆଲମିରା ଭାଙ୍ଗି ସୁନା, ରୂପା, ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହା ସହ ସେହି ଗ୍ରାମର ସନ୍ତୋଷ କୁମାର ମାଝୀଙ୍କ ଘରୁ 2ଟି ମୋବାଇଲ, ସୁରେଶ ମହାନ୍ତିଙ୍କ ଘରୁ 3ଟି ମୋବାଇଲ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଣିକି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଲାଗିବ ପଇସା ଛାଟ। ବେପରୁଆ ଗାଡ଼ି ଚାଳନା ସହ ଖୁଲମଖୁଲା ହେଉଥିବା ଅପରାଧ ଉପରେ କଡ଼ା ନଜର ରଖିବ ସିସି କ୍ୟାମେରା। ଏନେଇ ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ବ୍ୟବସ୍ଥା, ଯାହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ସାବଧାନ, ଏବେ ସହର ଜଗିବ ସିସିଟିଭି। ବ୍ରହ୍ମପୁରରେ ଆରମ୍ଭ ହୋଇଛି ରାଜ୍ୟର ପ୍ରଥମ ସମନ୍ୱିତ ଟ୍ରାଫିକ ବ୍ୟବସ୍ଥା। ସହରର ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ସହ ଦିନ ଦ୍ୱିପହରେ ଘଟୁଥିବା ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ 5ଟି ମୁଖ୍ୟ ଛକମାନଙ୍କରେ ଲଗାଯାଇଛି ସିସି କ୍ୟାମେରା। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ଠାରୁ ଇ ଚାଲାନ ମାଧ୍ୟମରେ ଆଦାୟ କରାଯିବ ଜରିମାନା। ଏହା ସହ ଦିନ ଦ୍ୱିପହରେ ଅପରାଧ ଘଟାଇ ଫେରାର ହେଉଥିବା ଅପରାଧୀଙ୍କୁ ଚିହ୍ନଟ କରିବ ସିସିଟିଭି। ଏନେଇ ବ୍ରହ୍ମପୁର ଗସ୍ତରେ ଆସି 4 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ମ୍ୟାନେଜମେଣ୍ଟର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମେ ବିଏମ୍ସି ବିଲ୍ଡିଂ ସହିତ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ସୋଲାର ସିଷ୍ଟମ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଠି ଗୋଟେ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ଆରମ୍ଭ ହୋଇଛି, ଯାହା ଜରିଆରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ଲଗାଯିବ। ଆକ୍ଟିଭିଟିଜ୍କୁ, ଯେତେ କ୍ରିମିନାଲ ଆକ୍ଟିଭିଟିଜ୍, ଅନ୍ୟାନ୍ୟ ସବୁ ଆକ୍ଟିଭିଟିଜ୍କୁ ପୁରା ସହରର ଆମେ ପୁରା ଦୃଷ୍ଟିରେ କମ୍ପ୍ୟୁଟରାଇଜ ଜରିଆରେ ଗୋଟିଏ ଜାଗାରେ ବସିକି ଆମେ ଟିଭିରେ ମନିଟରିଂ କରିକି ଦେଖିପାରିବୁ। କଟକ ଏଇ ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଆମେ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିଛୁ ଏବଂ ଆହୁରି ଅଧିକ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିବୁ, ଯାହାଫଳରେ କି ସବୁ କଥାକୁ ଆମେ ଦୃଷ୍ଟିରେ ରଖିପାରିବୁ ଏବଂ ସହରରେ ଗୋଟେ ଡିସିପ୍ଲିନ୍ ଆସିପାରିବ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ସମସ୍ତେ ଠିକ୍ ଭାବରେ ମାନିକି ଚାଲିବେ। ନାଇଁ, ଏଟାକୁ ବର୍ତ୍ତମାନ ଆରମ୍ଭ କରାଯାଉଛି। ଯେତେବେଳେ ତାକୁ ୱାଚ୍ କରାଯିବ, ଏହାର ଇନଫର୍ମେସନ୍ ମଧ୍ୟ ଟ୍ରାଫିକ୍ ସିଷ୍ଟମ୍ ଉପରେ ରହିବ, ପୋଲିସମାନଙ୍କ ସହିତ ରହିବ, ସମସ୍ତଙ୍କ ସହିତ ରହିବ ଏବଂ ସମସ୍ତଙ୍କୁ ଗୋଟେ କୋଅର୍ଡିନେଟ୍ କରିକି ଏ କାର୍ଯ୍ୟକ୍ରମ ହେବ।
ପୂର୍ବରୁ ଦିନ ଦ୍ୱିପହରେ ବରିଷ୍ଠ ନାଗରିକଙ୍କ ଠାରୁ ସୁନା ଗହଣା ଝାପି ଫେରାର ହେଇଯାଉଥିଲେ ଲୁଟେରା, ଯାହା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏହା ସହ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁ ଦୁର୍ଘଟଣା ମାନ ଘଟୁଥିଲା। ବର୍ତ୍ତମାନ ସମୟରେ ବେପରୁଆ ଗାଡ଼ି ଚାଳକଙ୍କ ସମେତ ଖୁଲମଖୁଲା ଅପରାଧ କରୁଥିବା ଅପରାଧୀମାନଙ୍କୁ ଚିହ୍ନଟ କରିବ ସିସି କ୍ୟାମେରା, ଯାହାଫଳରେ ଲୋକେ ନିର୍ଭୟରେ ସହର ମଧ୍ୟରେ ଯାତାୟାତ କରିପାରିବେ। ବ୍ରହ୍ମପୁର ମହାନଗର ନିଗମର ନଗର ଉନ୍ନୟନ ବିଭାଗ ପକ୍ଷରୁ ଆପଣାଯାଇଥିବା ଏଭଳି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି।
ଆପଣ ଜାଣିଛନ୍ତି, ମହାନଗର ତରଫରୁ ଯେ ପାଞ୍ଚ ଗୋଟି ଛକରେ ପାଞ୍ଚଟି ସିସି କ୍ୟାମେରା ଅନ୍ତର୍ଭୁକ୍ତ ହେଲା, ବହୁତ ଭଲ ହେଲା। କାହିଁକିନା ସିସି କ୍ୟାମେରା ଆଜିକାଲି ଯେଉଁମାନଙ୍କର ଦୁର୍ଦ୍ଦାନ୍ତ ଗାଡ଼ି ସ୍ପିଡ଼ ମାତ୍ରା ବାଲା ବୁଲୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ପଦକ୍ଷେପ ହେଇଛି, ଯାହାଦ୍ୱାରା କି ଆମର ବ୍ରହ୍ମପୁର ସହର ମଧ୍ୟ ଗୋଟେ ଶୃଙ୍ଖଳିତ ସହର ହେଇ ରହିବ ଆଉ ଦୁର୍ଦ୍ଦାନ୍ତ ମଧ୍ୟ କିଛି ପରିମାଣରେ କମିଯିବାର ସମ୍ଭାବନା ଅଛି। ଆହୁରି ମଧ୍ୟ କିଛି ପ୍ରସ୍ତୁତି ଅଛି ଯେ ଆହୁରି କେତେ କ୍ୟାମେରା ଲାଗିବ ବୋଲି। ଭଲ କଥା, ଯାହା ଅପରାଧ ନିୟନ୍ତ୍ରଣ ହେବ। ବିଶେଷ କରି ଅପରାଧ ନିୟନ୍ତ୍ରଣ ସହିତ ଏବେ ଯେଉଁ ଭୟଭୀତତା ସୃଷ୍ଟି ହେଇଛି ଯେ ହେଲମେଟ୍ ନ ପିନ୍ଧିଲେ ଯେତେ ଫାଇନ୍ ପଡ଼ିବ, ଘରକୁ ନୋଟିସ୍ ଆସିବ, ଏ ଯେଉଁ ପ୍ରକାର ଆସିଯିବ, ଅଟୋମେଟିକଲି ବାପା ମାଆଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ହେବ ଯେ ମୋ ପୁଅକୁ ଯେଉଁ ଗାଡ଼ି ଦେଇ ପଠେଇଛି, ସେ ପୁଅଟା ଯେଉଁ କେଉଁ ଭାବରେ ଚଲାଉଥିଲା, ସେ ଭାବନା ଭୟ ଆସିବ। ପୁଅମାନେ ମଧ୍ୟ ଭାବନାକୁ ଭୟ ଆସିବ ଯେ ମୁଁ ଯେଉଁ ଥାନାରେ ରହିଲେ 1000 ଟଙ୍କା ଗଣିବା ସହିତ ତତ୍ସହିତ ମୋତେ ବାପା ଆସି ମୁକୁଳିବେ, ସେ ଭୟଟା ଜାତ ହେଲା ପରେ ନିଶ୍ଚିତ ଭାବରେ ଦୁର୍ଘଟଣା ମଧ୍ୟ କମିବ ଆଉ ସବୁ ଶୃଙ୍ଖଳା ହେବ। ଆଉ ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ପଦକ୍ଷେପ। ଆଉ ତାକୁ ଟିକେ ଏତିକି ଯେ ଭୟଭୀତ କରିବା ଆଗରୁ ଟିକେ କିଛି ଥର ସମସ୍ତଙ୍କୁ ଟିକେ ଚାନ୍ସ ଦିଆଯାଉ, ଏଇଟା ଆଗ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଏଇଟା ଗୋଟେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଲୋକଙ୍କୁ ସୁବିଧା ବି ଦେଖାଇବ ଆଉ ବହୁତ ଅସାମାଜିକ ବ୍ୟକ୍ତିମାନଙ୍କୁ ବହୁତ ଯେଉଁ ଚୋରି ଲୁଟାରେ ବା ମାନେ ଚେନ୍ ଚୋରି କରି ନେଇଯାଉଥିଲେ, ଏସବୁ ଆଉ ମାନେ ତାକୁ ରୋକି ଯାଇପାରିବ। ଆଉ ସ୍ପିଡ଼ ବାଇକରମାନଙ୍କୁ ମଧ୍ୟ ଇଣ୍ଡିକେଟ୍ କରିପାରିବା, ରାସ୍ତାରେ ସୁବିଧାରେ ଲୋକ ଚାଲିପାରିବେ। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ବହୁତ ଆମେ ବ୍ରହ୍ମପୁର ବାସିନ୍ଦା ହେଇ ବହୁତ ଖୁସି ଏଥିପାଇଁ।
ବ୍ରହ୍ମପୁର ସହରରେ ସମନ୍ୱିତ ଟ୍ରାଫିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିବା ବେଳେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତିକୁ ରେଶମ ସହରବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏହାର ପ୍ରଭାବ ବେପରୁଆ ଗାଡ଼ି ଚାଳକ କିମ୍ବା ଅପରାଧୀଙ୍କ ଉପରେ କେତେ ପଡୁଛି, ଏବେ ସେ ନେଇ ସାଧାରଣରେ ସମସ୍ତଙ୍କ ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।